କୈବର୍ତ୍ତର ରାମ ପ୍ରଥମ ଭାଗରେ ଆମେମାନେ ଆଲୋଚନା କରିଥିଲେ କିଭଳି କୈବର୍ତ୍ତ ନିଜର ଭକ୍ତିର ପରାକାଷ୍ଠା ଦେଖାଇ ଅଟପଟି ବାତ କଥାରେ ପ୍ରଭୁଙ୍କୁ ଭୁଲାଇ ପ୍ରଭୁଙ୍କର ହୃଦୟ ଜିତି ପ୍ରଥମେ କ'ଣ କରିଥିଲା, ନିଜର ହାତରେ ପ୍ରଭୁଙ୍କର ଗୋଡ଼କୁ ନେଇଥିଲା ଏବଂ ସନ୍ତୁଳନ ପ୍ରଭୁଙ୍କର ରଖିବ ବୋଲି କହି, ଯିଏ ସନ୍ତୁଳନ ସମଗ୍ର ବ୍ରହ୍ମାଣ୍ଡରେ ରଖୁଛନ୍ତି ତାଙ୍କର ସନ୍ତୁଳନ ରଖିବାର କଥା କହି ପ୍ରଭୁଙ୍କର ଦୁଇ ହାତକୁ ନିଜ ମୁଣ୍ଡ ଉପରେ ନେବାର ସୌଭାଗ୍ୟ ଅର୍ଜନ କରିଥିଲା। କହିବାକୁ ଗଲେ ପ୍ରଭୁଙ୍କ ଠାରୁ ସମସ୍ତ ଆଶୀର୍ବାଦ ଗ୍ରହଣ କରିଥିଲା ଏ କୈବର୍ତ୍ତ। ଦେବଗଣମାନେ ଉପରେ ବସି ଏ ମନୋରମ ଦୃଶ୍ୟକୁ ଉପଭୋଗ କରୁଥାନ୍ତି। ଏହାପରେ ଏ ଚାଲାକ କୈବର୍ତ୍ତ, ଭକ୍ତ କୈବର୍ତ୍ତ ତିନିଥର ପ୍ରଭୁଙ୍କର ପଦ ପ୍ରକ୍ଷାଳନ କରି ପ୍ରଭୁଙ୍କର ଶ୍ରୀଚରଣାମୃତକୁ ନିଜେ ପାନ କରିଗଲା। ଚତୁର୍ଥ ଥର ପୁଣି ଥରେ ପଦ ପ୍ରକ୍ଷାଳନ କରି ନିଜ ପତ୍ନୀ ଓ ପିଲାମାନଙ୍କୁ ଚରଣାମୃତ ପାନ କରି ସ୍ୱର୍ଗକୁ ରାସ୍ତା ପକ୍କା କଲା। ଯେତେବେଳେ ନିଜେ ଓ ନିଜ ପରିବାର ସନ୍ତୁଷ୍ଟ ହୋଇଗଲେ, ତାପରେ କୈବର୍ତ୍ତ ହେଲେ କ'ଣ ହେଲା, ନିଜର ପ୍ରିୟ ପରିଜନ, ନିଜର ଗାଁ ଲୋକଙ୍କ କଥା କୈବର୍ତ୍ତ ଭୁଲି ନାହିଁ। ପରୋପକାରାୟ ସ୍ୱର୍ଗାୟ, ମୁଁ ଏକୁଟିଆ ସ୍ୱର୍ଗକୁ ଚାଲିଗଲେ କ'ଣ ହେବ, ମୋତେ ମୋ ଜ୍ଞାତି କୁଟୁମ୍ବ, ମୋର ଗାଁ ଲୋକ ସମସ୍ତଙ୍କୁ ତ ସାଙ୍ଗରେ ନେବାକୁ ପଡ଼ିବ। ଏମାନେ ତ ଅପାଠୁଆ ଲୋକ, ଏମାନଙ୍କର କିଏ ଅଛି? ମୁଁ ଯେହେତୁ ପ୍ରଭୁଙ୍କର ଚରଣାମୃତ ପାଇବାରେ ସକ୍ଷମ ହୋଇଛି, ମୋ ଗାଁକୁ ମୋତେ ମଧ୍ୟ ଉଦ୍ଧାର କରିବାକୁ ପଡ଼ିବ। ନିଜ ଗାଁ ଲୋକଙ୍କୁ ମଧ୍ୟ ଯାହା ହଉ ଡକେଇ ପ୍ରଭୁଙ୍କ ଚରଣାମୃତ ଦେଇ ସ୍ୱର୍ଗଧାମର ରାସ୍ତା ପୁରା ପକ୍କା କଲେ କିଏ କୈବର୍ତ୍ତ। ଏହାପରେ ଅନ୍ତିମ ଥର ପାଇଁ ଯେତେବେଳେ ପ୍ରଭୁଙ୍କୁ କହିଛନ୍ତି କୈବର୍ତ୍ତ ଯେ ପ୍ରଭୁ, ଆଉ ଥରଟିଏ ମାତ୍ର ମୁଁ ଆପଣଙ୍କର ପଦ ପ୍ରକ୍ଷାଳନ କରିବାକୁ ଚାହୁଁଛି। ଲକ୍ଷ୍ମଣ ଯେତେବେଳେ ପଚାରିଛନ୍ତି କ'ଣ ପାଇଁ, ନା ଆମେ ଜାତିରେ କେବଳ କୈବର୍ତ୍ତ, ଶ୍ରାଦ୍ଧ ଆମେ ଭଲରେ କରିପାରୁନାହିଁ, ତେଣୁ ମୋର ପୂର୍ବପୁରୁଷମାନେ ଏବେ ମଧ୍ୟ ସ୍ୱର୍ଗଧାମକୁ ଯାଇପାରିନାହାନ୍ତି, ତେଣୁ ଏ ପ୍ରଭୁଙ୍କ ଚରଣାମୃତ ସେମାନଙ୍କୁ ପିଆଇ ମୋ ପୂର୍ବଜଙ୍କୁ ସ୍ୱର୍ଗଧାମକୁ ଯାତ୍ରା କରେଇବି। ଯାହା ହେଉ ପ୍ରଭୁ ପୁଣି ଥରେ କହିଛନ୍ତି, ହଉ ଠିକ୍ ଅଛି, ଆଉ ଥରେ ପଦ ପ୍ରକ୍ଷାଳନ କର। ପଦ ପ୍ରକ୍ଷାଳନ କରିଛନ୍ତି କିଏ କୈବର୍ତ୍ତ ଏବଂ ପ୍ରଭୁଙ୍କ ଚରଣାମୃତରେ ତର୍ପଣ କରି ନିଜର ପୂର୍ବଜମାନଙ୍କୁ ମଧ୍ୟ ସ୍ୱର୍ଗଧାମକୁ ପଠାଇଛନ୍ତି ଏହି କୈବର୍ତ୍ତ। ଏହାପରେ ଖୁବ୍ ଆନନ୍ଦ ସହକାରେ ଏବଂ ଅତି ଆତ୍ମୀୟତାର ସହ ପ୍ରଭୁ ରାମ ଜଗଜ୍ଜନନୀ ସୀତା ଏବଂ ଅନୁଜ ଲକ୍ଷ୍ମଣକୁ ନେଇ ଡଙ୍ଗାରେ ବସେଇଛନ୍ତି ବା ନାଁରେ ବସେଇଛନ୍ତି କୈବର୍ତ୍ତ। ତ ନାଁରେ ବସେଇଛନ୍ତି, ଆହୁଲା ମାରୁଛନ୍ତି କିଏ କୈବର୍ତ୍ତ, ଆହୁଲା ନାମକ ମାତ୍ର ମାରୁଛନ୍ତି। ନଜର ରହିଛି ପ୍ରଭୁଙ୍କ ଉପରେ, ପ୍ରଭୁଙ୍କର ଶ୍ରୀଚରଣରେ। ଇଚ୍ଛା ନାହିଁ ନା ଚଲେଇବାକୁ, କର୍ତ୍ତବ୍ୟ ଦୃଷ୍ଟିରୁ ନା ମାରି ଚାଲିଛନ୍ତି କୈବର୍ତ୍ତ। ଜୋରରେ ବି ନା କାତ ମାରୁନାହାନ୍ତି। କୈବର୍ତ୍ତ ମନେ ମନେ ଚିନ୍ତା କରୁଛନ୍ତି, ଆଉ ଅଳ୍ପ ସମୟର କଥା, ଅଳ୍ପ ସମୟ ପରେ ଯେତେବେଳେ ନା ଲାଗିଯିବ ଆର କୂଳରେ, ମୋ ପ୍ରଭୁ ମୋତେ ଛାଡ଼ି ଚାଲିଯିବେ। ମୁଁ ଦର୍ଶନର ଯେଉଁ ସୌଭାଗ୍ୟ ଟିକେ ପାଇଛି, ସେ ସୌଭାଗ୍ୟ ଆଉ ମୋତେ ମିଳିପାରିବ ନାହିଁ।
ତେଣୁ ବର୍ତ୍ତମାନ ଯେଉଁ ପରମ ସୌଭାଗ୍ୟ ମୋତେ ମିଳିଛି ପ୍ରଭୁଙ୍କୁ ଦର୍ଶନ କରିବାର, ତାର ପ୍ରତିଟି ମୁହୂର୍ତ୍ତକୁ ମୁଁ ଉପଭୋଗ କରିବି, ଗୋଟିଏ ମୁହୂର୍ତ୍ତ ମଧ୍ୟ ମୁଁ ଛାଡ଼ିବି ନାହିଁ। ତେଣୁ ଡଙ୍ଗା ଉପରେ ନଜର ନାହିଁ, କାତ ମାରିବାକୁ ଇଚ୍ଛା ନାହିଁ, ଖାଲି କର୍ତ୍ତବ୍ୟ ଦୃଷ୍ଟିକୋଣରୁ କାତ ମରା ଚାଲିଛି ସିନା, ହେଲେ କୈବର୍ତ୍ତ ପ୍ରଭୁଙ୍କୁ ନିଖାରି ରହିଛି, ପ୍ରଭୁଙ୍କୁ ଅନେଇ ରହିଛି, ପ୍ରଭୁଙ୍କର ଚରଣାମୃତକୁ ଅନଉଛି, ପ୍ରଭୁଙ୍କ ସମଗ୍ର ଶରୀରକୁ ଦେଖୁଛି ଏଇ କୈବର୍ତ୍ତ। କାରଣ ଏ ଯେଉଁ ସୌଭାଗ୍ୟ ଆଉ ଅଳ୍ପ ସମୟର, ଆଉ ଅଳ୍ପ ସମୟ ପରେ ମୋ ପ୍ରଭୁ ମୋ ପାଖରୁ ଚାଲିଯିବେ, ପ୍ରତିଟି ମୁହୂର୍ତ୍ତକୁ ମୁଁ ଉପଭୋଗ କରିବି। ଉଦ୍ଦେଶ୍ୟ ହେଉଛି କୈବର୍ତ୍ତର ଏଇଆ। ଆଗକୁ ଲକ୍ଷ୍ୟ ନାହିଁ, କାତମରା ଚାଲିଛି, ପ୍ରଭୁଙ୍କ ଉପରେ ନଜର ରହିଛି, ସମୟ ଅତିକ୍ରାନ୍ତ ହେଇ ହେଇ ଚାଲିଛି। ହଠାତ୍ କୈବର୍ତ୍ତ ମନକୁ କ'ଣ ଆସିଲା କେଜାଣି, କାତକୁ ଯେଉଁ ମାରୁଥିଲା କାତ ଆଉ ମାରିଲା ନାହିଁ। ଠିକ୍ ମଝିରେ ହେଇଛି ଡଙ୍ଗା ବା ନା, କାତକୁ ଉଠେଇ ଆଣି ଥୋଇଦେଲା, କାତକୁ ଛାଡ଼ିଦେଲା, ପ୍ରଭୁଙ୍କୁ ସେମିତି ଅନେଇକି ରହିଲା। ଲକ୍ଷ୍ମଣ ପଚାରୁଛନ୍ତି, ହେ କୈବର୍ତ୍ତ, ଡଙ୍ଗା ମଝି ନଈରେ ତୁମେ କାତ କାହିଁ ଛାଡ଼ିଦେଲ? କୈବର୍ତ୍ତ କହିଲେ, ହେ ଲକ୍ଷ୍ମଣଜୀ ମହାରାଜ, ମୁଁ ଜାଣିନଥିଲି ବୋଲି, ଅବୋଧ ଥିଲି ବୋଲି ଏ ଡଙ୍ଗାରେ କାତ ମାରି ଭଗବାନଙ୍କୁ ପାର କରିବାର ପ୍ରୟାସ କରୁଥିଲି। ଜଗତକୁ ପାରିକଲା ବାଲା ଆଜି ମୋ ରଥରେ, ମୋ ଡଙ୍ଗାରେ ବା ମୋ ନାଁରେ। ମୁଁ ଜଣେ ସାଧାରଣ କୈବର୍ତ୍ତ, ମୋର ସେ ଦକ୍ଷତା ଆସିଲା କେଉଁଠୁ, ସେ ଶକ୍ତି ଆସିଲା କେଉଁଠୁ, ସେ ଶକ୍ତି ସେ ସାମର୍ଥ୍ୟ ଆସିଲା କେଉଁଠୁ, ମୁଁ ମୋ ପ୍ରଭୁଙ୍କୁ ପାରି କରିଦେବି। ମୋର ସେ ଜ୍ଞାନ ନଥିଲା ବୋଲି ତ ମୁଁ ଅହଙ୍କାରରେ ମୋ ପ୍ରଭୁଙ୍କୁ ବସାଇ ଏ କାତ ମାରି ପାର କରିବା ଭଳି ଭୁଲ କାମ କରୁଥିଲି। ପ୍ରଭୁ ବସିଛନ୍ତି ମୋ ରଥରେ, ମୋ ନାଁରେ, ତେଣୁ ମୋର ଆଉ କାତ ମାରିବାର ଆବଶ୍ୟକତା ନାହିଁ। ସେ ଭଗବାନଙ୍କ ଉପରେ ଭରସା କରି ମୁଁ କାତ ମରା ଛାଡ଼ି ଦେଇଛି। ଯେତିକି ସମୟ ମୋ ପାଖରେ ଅଛି ମୁଁ କେବଳ ପ୍ରଭୁଙ୍କୁ ଦେଖିବି ହିଁ ଦେଖିବି, କାତ ମାରିବି ନାହିଁ କି ଆଗକୁ ଯିବାକୁ ପ୍ରୟାସ କରିବି ନାହିଁ। ଠିକ୍ ଏହି ସମୟରେ କ'ଣ ହେଇଛି, ଡଙ୍ଗାଟି ଟିକିଏ ଭାରସାମ୍ୟ ହରାଇ ଗୋଟେ ଭଉଁରୀରେ ପଡ଼ିଯାଇଛି। ଡଙ୍ଗା ଯେତେବେଳେ ଭଉଁରୀରେ ପଡ଼ିଛି, ସାଙ୍ଗେ ସାଙ୍ଗେ ଭଉଁରୀରେ ଘୂର୍ଣ୍ଣିୟମାନ ହୋଇଛି ଡଙ୍ଗା। ଲକ୍ଷ୍ମଣ ବିରକ୍ତ ହୋଇଯାଇଛନ୍ତି। ଲକ୍ଷ୍ମଣ କହିଛନ୍ତି, କୈବର୍ତ୍ତ, ସେତେବେଳେ ମୁଁ ଦେଖୁଛି ତୁମେ ଖାଲି ବଡ଼ ବଡ଼ କଥା ମାନେ କହି ଚାଲିଛ। ରଘୁକୁଳ ନାଥ ତୁମ ଡଙ୍ଗାରେ ବସିଛନ୍ତି, ଡଙ୍ଗା ପଡ଼ିସାରିଛି ଭଉଁରୀରେ, ତାପରେ ମଧ୍ୟ ତୁମକୁ କ'ଣ ଟିକେ ଭୟଭୀତ ଲାଗୁନାହିଁ? ତୁମ ଜୀବନ ପ୍ରତି ତୁମର ଭୟ ନାହିଁ? ତୁମେ କାତ ନ ମାରି ଭାଷଣମାନ ମାରି ଚାଲିଛ, କର୍ତ୍ତବ୍ୟରେ ଅବହେଳା କରୁଛ, ଏଣେ କ'ଣ କହୁଛ ନା ପ୍ରଭୁଙ୍କ ଉପରେ ମୋର ଭରସା ଅଛି, ତେଣୁ ମୁଁ କାତ ମାରିବି ନାହିଁ। କଥା କହିବାରେ ତୁମେ ମାହିର ଅଛ, କଥା ଛାଡ଼, ଏବେ କାତ ମାରି ଡଙ୍ଗାକୁ ଏ ଭଉଁରୀରୁ ଉଠାଅ। ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ପ୍ରଭୁ ରାମ ଜି ସାହାରେ सब काम हो रहा है। କହିଛନ୍ତି କୈବର୍ତ୍ତ ଯେ ପ୍ରଭୁ ରାମଙ୍କ ଉପରେ ଭରସା କରନ୍ତୁ, ତାଙ୍କ ଆଶ୍ରୟରେ ରୁହନ୍ତୁ, ସବୁ କାମ ହେଇଯିବ। ରାମ କି ସାହାରେ ସବ କାମ ହୋ ରହା ହେ। ଯାହା ବି କାମ ହେଉଛି ଏ ପ୍ରଭୁ ରାମଙ୍କ ସାହାରାରେ। ତେଣୁ ଆପଣ କାହିଁ ଚିନ୍ତା କରୁଛନ୍ତି? ପ୍ରଭୁ ରାମ ଅଛନ୍ତି ମାନେ କିଛି ହେବାର ନାହିଁ। ମୁଁ ଜଣେ ନାବିକ, ମୁଁ ଜଣେ କୈବର୍ତ୍ତ, ମୁଁ କ'ଣ ଏତେ ବୋକା ଅଛି? ମୋ ଜୀବନକୁ କ'ଣ ମୋର ଭୟ ନାହିଁ? ମୋର ଇଚ୍ଛା ନାହିଁ କ'ଣ ମୋ ପ୍ରଭୁଙ୍କୁ କୌଣସି ଅସୁବିଧାରେ ନ ପକାଇବା ପାଇଁ? କିନ୍ତୁ ମୋ କୈବର୍ତ୍ତ ହେଲେ ବି ଜାଣିଛି, ଯେଉଁ ରଥରେ ମୋ ପ୍ରଭୁ ବସିଛନ୍ତି, ଯେଉଁ ରଥରେ ମା ଜଗତଜନନୀ ସୀତା ବସିଛନ୍ତି, ଯେତେ ଭଉଁରୀରେ ପଡ଼ିଲେ ମଧ୍ୟ ସେ ଡଙ୍ଗାର କିଛି ହେବ ନାହିଁ। କାତ ନ ମାରିଲେ ମଧ୍ୟ ସେ ଡଙ୍ଗା କୂଳରେ ଲାଗିବା କଥା ଲାଗିବ। ମନ ବୁଝୁନି କାହାର? ଲକ୍ଷ୍ମଣଙ୍କର। ଲକ୍ଷ୍ମଣ ରାଗି ଯାଇଛନ୍ତି। ଲକ୍ଷ୍ମଣ ରାଗି ଯାଇ ପ୍ରଶ୍ନ କରି କହିଛନ୍ତି, କୈବର୍ତ୍ତ, ମୁଁ କହୁଛି ପରା କାତ ଧର, ତୁମେ କାତ ନ ଧରି ଲମ୍ବା ଲମ୍ବା ଭାଷଣ କ'ଣ ମାରୁଛ? ପ୍ରଭୁ ରାମ ସବୁ କରିବେ, ପ୍ରଭୁ ରାମଙ୍କ ସାହାରା ରହିଲେ ଡଙ୍ଗା ଲାଗିଯିବ, ମୁଁ କ'ଣ ସେ କଥା ଜାଣିନାହିଁ? ଆରେ କହିବା ବହୁତ ସହଜ, ସମସ୍ତଙ୍କ ଜୀବନ ବିପନ୍ନ, ଦେଖୁଛ ନଈର ମଝିରେ ଆମେ ଅଛେ, ତମେ ଏଇ ସମୟରେ ଭାଷଣମାନ ମାରିବାକୁ ଯାଉଛ? ସାଙ୍ଗେ ସାଙ୍ଗେ କହିଛନ୍ତି କିଏ? କୈବର୍ତ୍ତ ପାଠ ପଢ଼େଇଛନ୍ତି ଲକ୍ଷ୍ମଣକୁ ଯେ ଲକ୍ଷ୍ମଣ, କିଛି ସମୟ ଆଗରୁ ତୁମେ କହୁଥିଲ, ଭାଇଙ୍କର ସାମର୍ଥ୍ୟ ବଖାଣୁଥିଲ ଯେ ମୋ ଭାଇ ଗୋଟେ ପଥର ଉପରେ ଗୋଡ଼ ଥୋଇଦେଲେ, ମୁଁ ପାଖରେ ଥିଲି, ସେଇ ଯେଉଁ ପଥରଟି ହୋଇଗଲା କ'ଣ ନାରୀରେ ପରିଣତ ହୋଇଗଲା, ମୁଁ ନିଜ ଆଖିରେ ଦେଖିଛି। ଏତେ ଜିନିଷ ଦେଖିଲା ପରେ ମଧ୍ୟ ତୁମର ତୁମ ଭାଇଙ୍କ ଉପରେ ବିଶ୍ୱାସ ନାହିଁ? ତୁମେ ଜାଣିପାରିନ ତୁମର ଭାଇ ହେଉଛନ୍ତି ଭଗବାନ ବୋଲି? ଏଇ ଅଳ୍ପ ସମୟ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଜାଣିସାରିଛି ପ୍ରଭୁ ହେଉଛନ୍ତି ଭଗବାନ, ଏବଂ ଭଗବାନଙ୍କର ଶରଣରେ ଥିବା ଲୋକର କେବେ କୌଣସି କ୍ଷତି ହୁଏ ନାହିଁ। ଏ ଡଙ୍ଗା ପାରି କରୁଛି ମୁଁ, ପ୍ରଭୁ ବସିଛନ୍ତି, ଏ ତ ଗୋଟେ ବାହାନା ମାତ୍ର। ମୁଁ କାତ ନ ମାରିଲେ ମଧ୍ୟ ଡଙ୍ଗା କୂଳରେ ଲାଗିବା କଥା ଲାଗିବ, ଯେହେତୁ ପ୍ରଭୁ ଏଥିରେ ବିଦ୍ୟମାନ ଅଛନ୍ତି। ଏଇ ଯେଉଁ ପଡ଼ିଯାଇଛି, କେଉଁଥିରେ ଭଉଁରୀରେ ପଡ଼ିଛି ବୋଲି ତୁମେ ଭୟଭୀତ ହେଉଛ ଅର୍ଜୁନ, ଲକ୍ଷ୍ମଣ, ଅନେକ ଘୂର୍ଣ୍ଣନ ଘୂରିଲେ ମଧ୍ୟ ଇଏ ଡଙ୍ଗାର କିଛି ହେବାର ନାହିଁ, କାରଣ ଏଥିରେ ପ୍ରଭୁ ବସିଛନ୍ତି। ପ୍ରଭୁଙ୍କୁ ଭରସା କରି ମୁଁ ଛାଡ଼ି ଦେଇଛି କାତକୁ, ମୋର ମୋ ଜୀବନ ପ୍ରତି ଭୟ ନାହିଁ। ମୁଁ ମୋ ଜୀବନକୁ ପ୍ରଭୁଙ୍କ ପାଖରେ ଉତ୍ସର୍ଗ କରିଦେଇଛି। ମୁଁ ଜାଣିଛି ମୋ ପ୍ରଭୁ ଅଛନ୍ତି ମାନେ ମୋର କିଛି କ୍ଷତି ହେବାର ନାହିଁ। ସେଇଥିପାଇଁ ଯେତେ ଥର ଘୁରିଲେ ମଧ୍ୟ ମୋତେ ଭୟ ଲାଗୁନାହିଁ। ଆଚ୍ଛା, ଇତି କହିଲା ପରେ ପୁଣି ମଧ୍ୟ ଚିତ୍କାର କରିଛନ୍ତି କିଏ? ଲକ୍ଷ୍ମଣ, ଯେ ତୁମେ ଶୋଉଛ କ'ଣ, ବସିଛ କ'ଣ, ଦେଖୁଛ ବାଣ, ତୁମେ ଶୀଘ୍ର ଉଠା ଏ ଯେଉଁ ଭଉଁରୀରୁ, ନହେଲେ ମୁଁ ଜୀବନ ନେଇଯିବି। ଯେତେବେଳେ ଏତିକି କହିଛନ୍ତି, ବାହାର କରିଛନ୍ତି ପୁଣି ତାଙ୍କର ସେ ଶରକୁ ସାଙ୍ଗେ ସାଙ୍ଗେ କ'ଣ କରିଥିଲେ, ଏ ଯେଉଁ କୈବର୍ତ୍ତ ବସିଥିଲେ ସେ ରାମଙ୍କ ଶ୍ରୀଚରଣକୁ ଧରି ଶୋଇପଡ଼ିଛନ୍ତି। ପଚାରୁଛନ୍ତି ଲକ୍ଷ୍ମଣ, ଇଏ କ'ଣ କରୁଛ? ରାମ କି ସାହାରେ ଆରାମ କର ରହେ, ଅର୍ଥାତ୍ ମୁଁ ରାମଙ୍କ ସାହାରାରେ, ରାମଙ୍କ ଭରସାରେ ଏ ଡଙ୍ଗା ଏ କାତ ସବୁ ଛାଡ଼ିଦେଇ ମୁଁ ଆରାମରେ ରାମଙ୍କ ଚରଣ ତଳେ ରହି ମୁଁ ବିଶ୍ରାମ କରୁଛି। ଏ କଥା ଲକ୍ଷ୍ମଣକୁ ଜମା ଭଲ ଲାଗିନାହିଁ। ଯେତେବେଳେ ଲକ୍ଷ୍ମଣ ଅତି ବିରକ୍ତ ହୋଇଛନ୍ତି, ପଚାରିଛନ୍ତି କୈବର୍ତ୍ତ, ହେ ଲକ୍ଷ୍ମଣଜୀ ମହାରାଜ, ଆପଣ କୁହନ୍ତୁ, ଆମ ଡଙ୍ଗା ଏ ଯେଉଁ ଭଉଁରୀରେ କେତେଥର ଏମିତି ଘୂର୍ଣ୍ଣୀୟମାନ ହେଲାଣି? ନା, ଅତି କମ୍ରେ 40-50 ଥର ଘୂର୍ଣ୍ଣୀୟମାନ ହେଲାଣି କି ତାଠାରୁ ଅଧିକା ହେବ। ସାଙ୍ଗେ ସାଙ୍ଗେ କୈବର୍ତ୍ତ କହିଛନ୍ତି, ମାତ୍ର ଏ 40-50 ଥର ଘୁରୁ ଘୁରୁ ଆପଣ ଏତେ ବ୍ୟସ୍ତ ହୋଇଯାଉଛନ୍ତି କାହିଁକି? ଆପଣ ଥରେ ନିଜ ଭାଇଙ୍କୁ ପଚାରନ୍ତୁ, ଆମକୁ କେତେଥର ଚକର କଟାନ୍ତି ପ୍ରଭୁ? ପ୍ରଭୁ ପଚାରିଛନ୍ତି, ପ୍ରଭୁଙ୍କୁ ଲକ୍ଷ୍ମଣ ପଚାରିଛନ୍ତି, ଭାଇ ଏ କଥା କ'ଣ ସତ? ସାଙ୍ଗେ ସାଙ୍ଗେ ପ୍ରଭୁ ରାମ କହିଛନ୍ତି, ସେ କୈବର୍ତ୍ତକୁ ପଚାର, ସେ କୈବର୍ତ୍ତ ଉତ୍ତର ଦେଇଦେବ, ତାକୁ ସବୁ ଜଣା। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ପଚାରିଛନ୍ତି, ଅର୍ଥାତ୍? ସେଠୁ କୈବର୍ତ୍ତ କହିଛନ୍ତି, ପ୍ରଭୁ ଆମକୁ 84 ଲକ୍ଷ ଯୋନିରେ ଚକର କଟାନ୍ତି। ଖାଲି ଚକର କଟାନ୍ତି ସେଇଆ ନୁହେଁ, ଏ 84 ଲକ୍ଷ ଯୋନିରେ ଚକର କାଟିଲା ପରେ ମଧ୍ୟ ଆମର ଯେ ମୁକ୍ତି ହୋଇଯିବ, ଆମକୁ ଯେ ପ୍ରଭୁ ମୁକ୍ତି କରିଦେବେ, ସେମିତି କିଛି ସିଦ୍ଧାନ୍ତ ନଥାଏ। ଯଦି ତାପରେ ବି କିଛି ଭୁଲ ହୋଇଯାଏ, ପୁଣି ଆହୁରି ବି ଯୋନି ଘୂର୍ଣ୍ଣ ଚାଲେ ଆମର। ଏ ମାତ୍ର 40-50 ଥର ଏ ଭଉଁରୀରେ ପଡ଼ିଗଲା ପରେ ଆପଣଙ୍କୁ କଷ୍ଟ ହେଉଛି, ଆପଣ ବ୍ୟତିବ୍ୟସ୍ତ ହୋଇଯାଉଛନ୍ତି। ଆପଣଙ୍କ ଭାଇ ଆମକୁ 84 ଲକ୍ଷ ଯୋନିରେ ଯେତେବେଳେ ଘୁରଉଛନ୍ତି, ଆମ୍ଭକୁ କେତେ କଷ୍ଟ ହେବ, ଆପଣଙ୍କ ଭାଇ କ'ଣ କେବେ ଚିନ୍ତା କରିଛନ୍ତି? ଯେତେବେଳେ ଏକଥା କହିଛନ୍ତି କୈବର୍ତ୍ତ, ପ୍ରଭୁ ରାମ ସେତେବେଳେ କ'ଣ କରିଛନ୍ତି, ବୁଝିପାରିଛନ୍ତି କୈବର୍ତ୍ତର ମନର କଥା। କୈବର୍ତ୍ତ କେଉଁ ଉଦ୍ଦେଶ୍ୟରେ କହୁଛନ୍ତି। ଏବଂ ପ୍ରଭୁ ରାମ ସାଙ୍ଗେ ସାଙ୍ଗେ କହିଛନ୍ତି, ହେ କୈବର୍ତ୍ତ, ପ୍ରକୃତରେ ତୁମର ମନର ଭାଷାକୁ ମୁଁ ଆଜି ବୁଝିପାରିଛି। ଯେତେ ବଡ଼ ଭକ୍ତ ହେଉ, ମୁଁ ତାକୁ 84 ଲକ୍ଷ ଯୋନିରେ ଘୁରାଏ, ଏଥିପାଇଁ ତୁମେ ପ୍ରଶ୍ନ କରୁଛ ନା? ଛାଡ଼, ଆଜି ତୁମକୁ ଜବାବ ଦେଉଛି, ଆଜି ତୁମ ପାଇଁ ମୋ ସମ୍ବିଧାନ ବଦଳାଉଛି। ଯଦି ତୁମ ପରି କୌଣସି ଭକ୍ତକୁ ମୁଁ ପାଇଲି, ତାହେଲେ 84 ଲକ୍ଷ ଯୋନିରେ ଆଉ ଘୁରାଇବି ନାହିଁ। ଶୀଘ୍ରାତି ଶୀଘ୍ର ତାର ଉଦ୍ଧାର କରିବାକୁ ମୁଁ ପ୍ରୟାସ କରିବି। ହେ କୈବର୍ତ୍ତ, ଏବେ ତୁମେ ଖୁସି ତ? ଏହାପରେ ପ୍ରଭୁ ରାମ କହିଲେ, କୈବର୍ତ୍ତ, ଲକ୍ଷ୍ମଣ ମନର ସନ୍ତୁଷ୍ଟି ପାଇଁ ଏବେ କାତକୁ ଧର ଏବଂ ଡଙ୍ଗାକୁ ବା ନାଆକୁ କୂଳରେ ଲଗାଇବାକୁ ପ୍ରୟାସ କର, ଆମର ସମୟ ଅତିକ୍ରାନ୍ତ ହେଉଛି। ଏହାପରେ ପ୍ରଭୁ କହିଲେ, ମୁଁ ତ୍ରିବାର ସତ୍ୟ କରୁଛି, ତୁମ ପରି ଭକ୍ତମାନଙ୍କୁ ନିଶ୍ଚିତ ନିସ୍ତାରିବି। ଏହାପରେ କୈବର୍ତ୍ତ ପ୍ରଭୁଙ୍କୁ ନମସ୍କାର କଲେ, ଟିକେ ମୁଚୁକୁନ୍ଦ ହସ ହସି ଦେଲେ। କାହାକୁ ଅନେଇ? ଲକ୍ଷ୍ମଣକୁ। କାତ ଧରିଲେ, ଆସ୍ତେ ଆସ୍ତେ କ'ଣ କଲେ, କାତ ମାରି ଡଙ୍ଗାକୁ ବା ନାଆକୁ ଆଗକୁ ଆଗକୁ ନେଲେ। ଡଙ୍ଗା ଯାଇ ଲାଗିଗଲା ସେପାରିରେ। ଡଙ୍ଗା ଯେତେବେଳେ ସେପାରିରେ ଲାଗିଲା, ସେତେବେଳକୁ ଏଇ ଯେଉଁ କୈବର୍ତ୍ତଙ୍କର ଆଖି ଲୋତକପୂର୍ଣ୍ଣ ଥାଏ, ବିରହ ବେଦନାରେ ଅସ୍ତବ୍ୟସ୍ତ ଥାନ୍ତି କୈବର୍ତ୍ତ ମହାରାଜ। ପ୍ରଭୁ ଚାଲିଯିବେ। ଅନେକ ଦିନରୁ ଯେଉଁ ପ୍ରଭୁଙ୍କୁ ମୁଁ ଅପେକ୍ଷା କରି ରହିଥିଲି, ମୋର ଅପେକ୍ଷା ସାର୍ଥକତ ହୋଇଛି। ଗତ ଜନ୍ମରୁ ମୁଁ ଅପେକ୍ଷା କରିଥିଲି, ଗତ ଜନ୍ମରେ ମୁଁ ଚାହିଁଥିଲି ପ୍ରଭୁଙ୍କ ଠାରୁ ଖାଲି ଟିକେ ଚରଣ ସ୍ପର୍ଶ କରିବା ପାଇଁ। ପ୍ରଭୁ ମୋତେ କ'ଣ କ'ଣ ନଦେଲେ ସତରେ। ଚରଣାମୃତ, ଚରଣ ଛୁଇଁବାକୁ ମୁଁ ଚେଷ୍ଟା କରୁଥିଲି, ତିନି ତିନି ଥର ଚରଣାମୃତ ପାଇଲେ। ଖାଲି ସେତିକି ନୁହେଁ, ମୋତେ ସପରିବାର, ମୋର ସପରିବାରଙ୍କୁ ଚରଣାମୃତ ଦେଲେ, ମୋ ଗାଁକୁ ମୁଁ ଚରଣାମୃତ ପାଇଲି, ମୋର ପୂର୍ବଜଙ୍କୁ ମୁଁ ସ୍ୱର୍ଗଧାମକୁ ପଠାଇଲି। ଶେଷରେ ପ୍ରଭୁ କହିଲେ, ମୋ ପରି ଭକ୍ତଙ୍କୁ ଆଉ 84 ଲକ୍ଷ ଯୋନିରେ ଘୁରିବାକୁ ପଡ଼ିବନି। କ'ଣ କ'ଣ ନଦେଲେ ମୋ ପ୍ରଭୁ, ଏମିତି ଚିନ୍ତା କରୁଛି କୈବର୍ତ୍ତ। ଇଆଡ଼େ ଦୁଃଖ ଲାଗୁଛି ଯେ ଆଉ ଅଳ୍ପ ସମୟ ପରେ ପ୍ରଭୁ ମା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ମୋ ଠାରୁ ଦୂରେଇ ଯିବେ। ଅବଲୋକନ କରୁଛି ମା ସୀତାଙ୍କୁ, ଲକ୍ଷ୍ମଣକୁ ଏବଂ ରାମକୁ। ମନେ ମନେ ଚିନ୍ତା କରୁଛି କୈବର୍ତ୍ତ, ଏ ସମୟର ଅନ୍ତ ନ ଘଟନ୍ତା କି? କ'ଣ କରାଯିବ? ସମୟ ତ କାହାରିକୁ ଅପେକ୍ଷା କରେ ନାହିଁ। ସମୟର ଚକ୍ର ଆଗକୁ ଆଗକୁ ଚାଲିଥାଏ। ନା ଯାଇ ଶେଷରେ କୂଳରେ ଲାଗିଲା। ନା ଯେତେବେଳେ କୂଳରେ ଲାଗିଲା, ଯେମିତି ସବୁକିଛି ହରେଇଲା ଭଳି ଲାଗିଲା ଏଇ ଯେଉଁ କୈବର୍ତ୍ତକୁ। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଓହ୍ଲେଇ ପଡ଼ିଲେ। କେଉଁଠିକି? କୂଳରେ ଓହ୍ଲେଇ ପଡ଼ିଲେ। ସିଧା ଆସି ସମସ୍ତଙ୍କ ଶ୍ରୀଚରଣ ତଳେ ନମସ୍କାର କରି ବସି ପଡ଼ିଲା କୈବର୍ତ୍ତ। ପ୍ରଭୁ ରାମ କୈବର୍ତ୍ତକୁ ଦେବା ପାଇଁ ଅଣ୍ଡାଳିଲେ ଯେ କୈବର୍ତ୍ତ ଏତେ କାମ କଲା, ସେ ତ ମନା କରିছে ନେବା ପାଇଁ, କିଛି ନଦେଲେ ମୋର ମର୍ଯ୍ୟାଦା ରହିବ କି? କିଛି ନାହିଁ ପ୍ରଭୁଙ୍କ ପାଖରେ। ପ୍ରଭୁ ତ ସବୁ ଛାଡ଼ି ଦେଇ ଆସିଛନ୍ତି କେଉଁଠି? ଅଯୋଧ୍ୟାରେ। ମା ସୀତା ଦର୍ଶନ କରୁଛନ୍ତି ପ୍ରଭୁଙ୍କ ମନର ଭାବକୁ, ଯେ ଭକ୍ତକୁ ପ୍ରଭୁ ମୋର ଦେବା ପାଇଁ ଚାହୁଁଛନ୍ତି, କିଛି ଦେଇପାରୁନାହାନ୍ତି। ପ୍ରଭୁ ବି ଜାଣିଛନ୍ତି ମୋ ପାଖରେ କିଛି ନାହିଁ। ଏ ସମୟରେ ମାଙ୍କ ନଜର ପଡ଼ିଲା, ନିଜ ହାତରେ ଗୋଟେ ମୁଦି ଅଛି। ବହୁତ କଷ୍ଟରେ ପ୍ରଭୁ ରାମକୁ ମା ପ୍ରଭୁ ମା ଦେଖିଲେ ଯେ ମା ଯେ ଯେଉଁ ମୁଦିଟି ଅଛି, ମୁଦି ଭିଡ଼ିବାକୁ ଚେଷ୍ଟା କଲେ, ପାରିଲେ ନାହିଁ। ପ୍ରଭୁ ରାମକୁ ଚୁପକି ଡାକି କହିଲେ, ପ୍ରଭୁ, ଏଇ ଯେଉଁ ଆଙ୍ଗୁଠି ଅଛି, ଏ ଯେଉଁ ମୁଦି ଅଛି, ଆକୁ ଏ କୈବର୍ତ୍ତକୁ ଦେଇଦିଅନ୍ତୁ। କୈବର୍ତ୍ତ ଆମର ବହୁତ କାମ କରିଛନ୍ତି। ପ୍ରଭୁ ରାମ ବହୁତ କଷ୍ଟରେ କ'ଣ କଲେ, ଏ ମୁଦ୍ରିକା ବାହାର କଲେ ସୀତାଙ୍କ ହାତରୁ ଏବଂ କୈବର୍ତ୍ତଙ୍କୁ କହିଲେ, କୈବର୍ତ୍ତ, ଏ ମୁଦିଟି ନିଅ, ତୁମ ମା ତୁମକୁ ଦେଇଛନ୍ତି। ତୁମେ ସିନା ମୋତେ ମନା କରିଥିଲ କିଛି ନେବନି ବୋଲି, ଇଏ ତୁମ ମା ପରା ଦେଇଛନ୍ତି, ନିଅ। କୈବର୍ତ୍ତ କହିଲେ, ପ୍ରଭୁ, ମୁଁ ଆପଣଙ୍କର ନାମ, ଆପଣଙ୍କର ପିତାଙ୍କର ଶପଥ ଖାଇ କହିଛି ଯେ ଆପଣଙ୍କ ଠାରୁ କିଛି ଗ୍ରହଣ କରିବି ନାହିଁ ବୋଲି। ମୁଁ ଗ୍ରହଣ କରିନେଇଥାନ୍ତି ଯଦି ପ୍ରଭୁ ଆପଣଙ୍କ ନାଁରେ ଶପଥ କରିନଥାନ୍ତି, ଆପଣଙ୍କ ପିତାଙ୍କ ନାଁରେ ଶପଥ କରିନଥାନ୍ତି। ଯିଏ ବି ଦଉନା କାହିଁକି, ଏ ଯାତ୍ରାରେ ମୁଁ କାହାଠାରୁ କିଛି ରଖିପାରିବି ନାହିଁ, କାରଣ ମୁଁ ଶପଥ କରିସାରିଛି। କୈବର୍ତ୍ତ ହେଲେ ମଧ୍ୟ ପ୍ରଭୁ ମୁଁ ଜାଣିଛି ଶପଥର ମାହାତ୍ମ୍ୟ କେତେ, ତେଣୁ ମୁଁ ଗ୍ରହଣ କରିପାରିବି ନାହିଁ। ଏହାପରେ ପ୍ରଭୁ କହିଛନ୍ତି, କୈବର୍ତ୍ତ, ତୁମେ ଜାଣିନ ଏ ମୁଦିର ମାହାତ୍ମା। ଏ ମୁଦିରେ ଯାହା ମଣି, ଯେଉଁ ଗୋଟେ ମଣି ଅଛି, ସେ ମଣିକୁ ଯାହା ମାଗିବ ତୁମକୁ ସେଇଆ ମିଳିବ, ତୁମେ ଯାହା ଚାହିଁବ ସେଇଆ କରିପାରିବ। ସାଙ୍ଗେ ସାଙ୍ଗେ କୈବର୍ତ୍ତ କହିଛନ୍ତି, ପ୍ରଭୁ, ଯାହାଙ୍କର ଭଗବାନଙ୍କ ଉପରେ ଭରସା ନଥାଏ ସେମାନେ ଚମତ୍କାରିତାକୁ ବିଶ୍ୱାସ କରନ୍ତି। ପ୍ରଭୁ, ମୋର କୌଣସି ଚମତ୍କାରିତାର ଆବଶ୍ୟକତା ନାହିଁ, ମୋତେ ଆପଣଙ୍କ ନାମର ଆବଶ୍ୟକତା ରହିଛି, ମୋର ଆପଣଙ୍କର ଆବଶ୍ୟକତା ଅଛି। ତେଣୁ ମୁଁ ଚମତ୍କାରିତା ପଛରେ ଧାଇଁବା ଲୋକ ନୁହଁ, ମୋର କିଛି ବି ଦରକାର ନାହିଁ। ଗରିବୀ ମିଳିଲେ ବି ମୁଁ ଖୁସ୍, ଚମତ୍କାରିତା କରି ମୁଁ ଧନୀ ହେବାକୁ ଚାହୁଁନାହିଁ। କେବଳ ଆପଣଙ୍କ ନାମ, ଆପଣଙ୍କ ଭକ୍ତି ସବୁବେଳେ ମୋ ପାଖରେ ଥାଉ, ସେତିକି ହିଁ ପ୍ରଭୁ ମୋ ପାଇଁ ବଡ଼। ଆପଣ ଯେତେ ଯାହା ଦେଲେ ବି ପ୍ରଭୁ ମୁଁ କିଛି ନେଇପାରିବି ନାହିଁ। ଗୋଟିଏ କଥା ମୁଁ ଆପଣଙ୍କୁ ନିବେଦନ କରିବି ଯେ ପ୍ରଭୁ, ଫେରିଲା ବେଳେ ଯେତେବେଳେ ଆପଣ ପୁଣି ଏଇପଟେ ଆସି ଏଇ ଗଙ୍ଗା ନଦୀ ପାରି ହେବେ, ସେ ସମୟରେ ଆପଣ ଯାହା ଦେବେ ପ୍ରଭୁ, ମୁଁ ଅକୁଣ୍ଠିତ ମନରେ ତାକୁ ଗ୍ରହଣ କରିବି। ଏ କଥା କହିବାର ଆହୁରି ଗୋଟେ ସୁନ୍ଦର ଭାବଧାରା। କୈବର୍ତ୍ତ କଥା ପ୍ରଭୁଙ୍କୁ କହିବାର କାରଣ ହେଉଛି ଏଇଆ, କାଳେ ପ୍ରଭୁ ବାଟ ଭାଙ୍ଗି ଆଉ କେଉଁ ବାଟେ ଚାଲିଯିବେ କି, ତେଣୁ ପ୍ରଭୁଙ୍କୁ ପୁଣି ଥରେ ଏଇ ବାଟେ ଆଣିବା ପାଇଁ, ଏଇଥରେ ଆସିଲେ ସିନା ପୁଣି ଥରେ ଦେଖାହେବ, ସେଇଥିପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରିଚାଲିଛି କିଏ? କୈବର୍ତ୍ତ। ଯାହା ହେଉ, ଏହାପରେ ପ୍ରଭୁ, ମା ଜାନକୀ ଏବଂ ଲକ୍ଷ୍ମଣ ପ୍ରଭୁଙ୍କର ଅନନ୍ୟ ଭକ୍ତ କୈବର୍ତ୍ତକୁ ଆଶୀର୍ବାଦ ଦେଇ ନିଜ ଗନ୍ତବ୍ୟ ପଥରେ ଚାଲିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।